ମୋ ନାଁ ଉମା ଆଜ୍ଞା।
ଆଜି ଶ୍ରାବଣର ଦ୍ୱିତୀୟ ସୋମବାର।
ଆଜ୍ଞା।
ଆସିଛନ୍ତି ମହାଦେବଙ୍କ
ଦର୍ଶନ କରିବା। ମୁଁ ଏଇଟା ପାଣି ପକେଇବାକୁ ଆସିନି, ମୁଁ ପାଣି ପକେଇବା ସରିଗଲାଣି ମୋର। ମୁଁ ଆସିଛନ୍ତି ଆଜି ସବୁ ଲିଙ୍ଗ ଖାଲି ପାଦରେ ଆସିଛି, ଦର୍ଶନ କରିକି ଯିବି କହିକି।
ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ, ପ୍ରତି ବର୍ଷ ଆସେ। ହଉ।
ଚାଲି ଚାଲି ଆସନ୍ତି?
ଆଜ୍ଞା, ଚାଲି ଚାଲି ଆସୁ। 8 ନମ୍ବରରୁ ଚାଲି ଚାଲି ଆସିଛି ଆମ ଘର।
ଆପଣଙ୍କ ମନସ୍କାମନା ପୂରଣ କରିଛନ୍ତି?
ହଁ, କରିଛନ୍ତି ଆଜ୍ଞା, କାହିଁ ମିଛ କହିବି। ବହୁତ ମନୋକାମନା ପୁରା ହେଇଛି ଆମର। ଆସିଛୁ ଆଉ
ଏମିତି କିଛି ଅଛି ଯେ କି ଆପଣ ବିପଦରେ ଗୋଟେ ପଡ଼ିଥିଲେ ମହାଦେବ?
ହଁ, ବିପଦରେ ପଡ଼ିଥିଲୁ ଆଜ୍ଞା। ମୋ ସ୍ୱାମୀର ହାର୍ଟ ଚୋକ୍ ହେଇଥିଲା, ମହାଦେବ ଏକା ଭଲ କରିଛନ୍ତି। ସୁମି ଏଠିକା।
ଆଉ ସବୁ କ'ଣ ମହାଦେବଙ୍କର?
ହଁ, ନାଇଁ, ମହାଦେବ ଆମକୁ ବହୁତ ଆଜ୍ଞା ସାହାଯ୍ୟ କରୁଛି। ତାରି ଭରସାରେ ଆମେ ଅଛୁ। ସିଏ ନଥିଲେ ଆଉ କ'ଣ କିଛି କହୁନାହାନ୍ତି, ଦୁନିଆରେ ସବୁ କିଛି ଆଜ୍ଞା ସେ।
ଘର ଆପଣ ଭୁବନେଶ୍ୱର?
ଆଜ୍ଞା।
ମାନେ ଆପଣଙ୍କ ଶାଶୁ ଘର ଏଇଠି?
ଶାଶୁଘର ଭୁବନେଶ୍ୱର, ମାଆଙ୍କ ଘର କଟକ ଆଜ୍ଞା। ଆମେ 5 ବର୍ଷ ହେଲାଣି ପାଣି ପକେଇଛୁ ସବୁଆଡ଼େ ବୁଲି ବୁଲିକା।
ବାହା ହେଇନଥିଲେ?
ଆଜ୍ଞା, ହଁ।
କରନ୍ତି?
ଅବିବାହିତରେ ମୁଁ ଆସିନଥିଲି, କାହିଁ ମିଛ କହିବା।
ସେଠି କଟକରେ ଆପଣ?
ହଁ, କଟକରେ ଆସେ, କିନ୍ତୁ ବହୁତ ଇଚ୍ଛା ଥିଲା ଆସିବୁ, ଏମିତି ବାବାଙ୍କୁ ଦର୍ଶନ କରିବି। ବାହାସାଘର ହେଇଗଲା, ଆସିକି ଦର୍ଶନ କରିଛି ଆଜ୍ଞା। 5 ବର୍ଷ ଏଇଠି ପାଣି ପକେଇଛି। ଆଉ ଗୋଟେ ପଞ୍ଚ କ'ଣ ଏଇଟା ନାଇଁ, ଏ ପଛରେ ଗୋଟେ ମନ୍ଦିର ଅଛି, ସେଇଠି 5 ବର୍ଷ ପକେଇଛୁ। ସବୁ ବର୍ଷ ସବୁଆଡ଼େ ପକେଇ ଦେଇଛି ଆଜ୍ଞା, ପାଣି ପକେଇ କରିଛନ୍ତି ଆଜ୍ଞା, କାହିଁ ମିଛ କହିବା।
କ'ଣ କହିବେ ଯୋଉ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତ?
ହଁ ଆଜ୍ଞା, ହଁ, ବହୁତ ଦୂରରୁ ଆସୁଛନ୍ତି ଆଜ୍ଞା, ବହୁତ ହଇରାଣ ହେଇକି ଆସୁଛନ୍ତି ଆଜ୍ଞା। ସମସ୍ତେ ଭଗବାନ ଭଲ କରନ୍ତୁ, ମନୋକାମନା ତାଙ୍କର ପୁରା କରନ୍ତୁ, ଭଲରେ ତାଙ୍କେ ସମସ୍ତେ ରୁହନ୍ତୁ। ବହୁତ କଷ୍ଟରେ ଆସୁଛନ୍ତି ଆଜ୍ଞା।